ଅଟୋ ଓଲଟି ସ୍କୁଲ ଛାତ୍ରଛାତ୍ରୀ ଆହତ। ଅଟୋ ଓଲଟି ସ୍କୁଲ ଛାତ୍ରଛାତ୍ରୀ ଆହତ, ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଓଡ଼ିଶା ଆଦର୍ଶ ସ୍କୁଲର ପିଲାମାନଙ୍କୁ ନେଇ ସ୍କୁଲ ଯାଉଥିବା ବେଳେ ମାଛୁଆତି ଗଡ଼ା କୈବର୍ତ୍ତ ସାହି ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା, ଯାହାଫଳରେ ଅଟୋ ମଧ୍ୟରେ ଥିବା ଛାତ୍ରଛାତ୍ରୀ ସାମାନ୍ୟ ଆହତ ହୋଇ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ସାଲେପୁର ତହସିଲଦାର ଉପସ୍ଥିତ ରହି ଘଟଣାର ତର୍ଜମା କରୁଛନ୍ତି। ଯାହା ଅପଡେଟ୍ ଖବର ଆସି ପହଞ୍ଚୁଛି, ଦେଖିପାରୁଥିବେ ଦୁର୍ଗା ନିଉଜ 24 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ। ଅଟୋ ଓଲଟି ସ୍କୁଲ ଛାତ୍ରଛାତ୍ରୀ ଆହତ, ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଓଡ଼ିଶା ଆଦର୍ଶ ସ୍କୁଲର ପିଲାମାନଙ୍କୁ ନେଇ ସ୍କୁଲ ଯାଉଥିବା ବେଳେ ମାଛୁଆତି ଗଡ଼ା କୈବର୍ତ୍ତ ସାହି ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଅଟୋ, ଯାହାଫଳରେ ଅଟୋ ମଧ୍ୟରେ ଥିବା ଛାତ୍ରଛାତ୍ରୀମାନେ ସାମାନ୍ୟ ଆହତ ହୋଇ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ସାଲେପୁର ତହସିଲଦାର ଉପସ୍ଥିତ ରହି ଘଟଣାର ତର୍ଜମା କରୁଛନ୍ତି।
ମୁଁ ଆଜି ଖବର ପାଇଲି ଯେ ଆମର ଓଡ଼ିଶା ଆଦର୍ଶ ସ୍କୁଲକୁ ପିଲାମାନେ ଅଟୋରେ ଆସୁଥିଲେ ପାଠ ପଢିବା ପାଇଁ। ଇନ୍ the mean time ସେ ସ୍କୁଲ ଅଟୋରେ କୁକୁର ପଶିଗଲା ବୋଲି ଖବର ହେଲା। ସେ ସ୍କୁଲ ଅଟୋଟା ଟିକେ ଆକ୍ସିଡେଣ୍ଟ ହେଇଥିଲା। ଆଉ ଯୋଉ ଆକ୍ସିଡେଣ୍ଟରେ ପିଲାମାନେ ଇମିଡିଏଟଲି ସାଙ୍ଗେ ସାଙ୍ଗେ ଆମର ସାଲେପୁର CHC ଆସିଥିଲେ ଏବଂ ସେଠି ସେମାନେ ଟ୍ରିଟମେଣ୍ଟ ହେଇ ସବୁ ଘରକୁ ଫେରିଛନ୍ତି। ପ୍ରାୟ ଆପାତତଃ କୌଣସି ପିଲାଙ୍କର ଏମିତି ବହୁତ ଧରଣର କ୍ଷୟକ୍ଷତି ହେଇନି। ପିଲାମାନେ ସମସ୍ତେ ସୁରକ୍ଷିତ ଅଛନ୍ତି।
କଟକ ଜିଲ୍ଲା ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।